ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଉତ୍ତେଜନା। ଜଣେ ବ୍ୟକ୍ତିଙ୍କ ଅଭିଯୋଗ, ତାଙ୍କ ବାଡ଼ ଭାଙ୍ଗି ଘରର କାନ୍ଥ ପାଖରେ ଖୋଳାଯାଇଛି ଗଭୀର ଗାତ। ଗାତ ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଥିବା ବେଳେ ତାଙ୍କ ପୁଅ ମଧ୍ୟ ଗାତରେ ପଡ଼ିଯାଇପାରେ ବୋଲି ଅଭିଯୋଗ କରିଛନ୍ତି। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଗୋତରା ପଞ୍ଚାୟତର ପ୍ରହରାଜପୁର ଗାଁରୁ। ପ୍ରହରାଜପୁର ଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ କଳି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ମଳ କୁମାର ପ୍ରଧାନଙ୍କ ଅଭିଯୋଗ ଅନୁସାରେ ସୁଦାମ ଚରଣ ଜେନା, ପଦ୍ମଚରଣ ଜେନା ଓ ମଦନମୋହନ ଜେନା ତାଙ୍କ ବାଡ଼ ଭାଙ୍ଗି ଘରର କାନ୍ଥ ପାଖରେ ଏକ ଗାତ ଖୋଳିଛନ୍ତି। ନିର୍ମଳଙ୍କ କହିବା ଅନୁସାରେ ତାଙ୍କ ଘର ନିର୍ମାଣରେ ବାଧା ସୃଷ୍ଟି କରିବା ପାଇଁ ଘରର କାନ୍ଥ ମୂଳ ପର୍ଯ୍ୟନ୍ତ ଗାତ ଖୋଳାଯାଇଥିବା ଅଭିଯୋଗ କରିଛନ୍ତି। ଫଳରେ ଘରର କାନ୍ଥ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କ ପୁଅ କବାଟ ଖୋଲି ଘର ବାହାରକୁ ଆସୁଥିବା ସମୟରେ ସେହି ଗାତ ଭିତରେ ପଡ଼ିଯାଇଥିବା ନିର୍ମଳ କହିଛନ୍ତି। ପରେ ପରିବାର ଓ ଗ୍ରାମବାସୀ ମିଶି ତାଙ୍କ ପୁଅକୁ ଗାତରୁ ଉଦ୍ଧାର କରିଥିଲେ। ଘଟଣାକୁ ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ହେବା ପରେ ଆଇଆଇସି ସନ୍ଧ୍ୟାରାଣୀ ସିଂ ଉଭୟ ପରିବାରକୁ ଥାନାକୁ ଡାକିଥିଲେ। ନିର୍ମଳଙ୍କ କହିବା ଅନୁସାରେ ଥାନାରେ ଆଇଆଇସିଙ୍କ ଉପସ୍ଥିତିରେ ସୁଦାମ ଚରଣ ଜେନା ଲିଖିତ ଭାବେ ଗାତଟିକୁ ପୋତିଦେବେ ଏବଂ ନିର୍ମଳଙ୍କ ଜାଗା ଉପରକୁ ଯିବେ ନାହିଁ ବୋଲି ଏକ ଚୁକ୍ତିନାମା କରିଥିଲେ। କିନ୍ତୁ ନିର୍ମଳଙ୍କ ଅଭିଯୋଗ, ଏହାପରେ ସୁଦାମଙ୍କ ଭାଇମାନେ ଆସି ଗାତଟିକୁ ଆହୁରି ଗଭୀର କରି ଖୋଳି ଦେଇଛନ୍ତି। ଫଳରେ ତାଙ୍କ ଘରର କାନ୍ଥ ପ୍ରତି ବିପଦ ସୃଷ୍ଟି ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ସୁଦାମ ଚରଣ ଜେନାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଏହି ଘଟଣା ସମ୍ପର୍କରେ ନିର୍ମଳ କୁମାର ପ୍ରଧାନ ଏବଂ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।
ମୋ ନାଁ ନିର୍ମଳ କୁମାର ପ୍ରଧାନ, ଗ୍ରାମ ପ୍ରହରାଜପୁର। ଏ ସୁଦାମ ଚରଣ ଜେନାଙ୍କ ଫ୍ୟାମିଲି, ତାଙ୍କର ତିନି, ସମସ୍ତେ ତିନି ଭାଇ, ତିନି ଜଣ ସ୍ତ୍ରୀ ଲୋକ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପିଲା ଚାରିଜଣ ପୁଅ, ସବୁବେଳେ ଗୁଣ୍ଡାମି କରିକି ଏ ଘର ପାଖରେ ଆଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରୁଛନ୍ତି। ଆମକୁ ମୋଟେ ରଖେଇ ଦେଉନାହାନ୍ତି ଶାନ୍ତିରେ। ତେଣୁ ଏମିତି ବାରମ୍ବାର କରିବାରୁ, ଘରଟାକୁ ଭାଙ୍ଗିବାକୁ ପ୍ରୟାସ କରିବାରୁ ଆମେ ଥାନାର ଦ୍ୱାରସ୍ଥ, ଭଦ୍ରେଶ୍ୱର ଥାନାର ଦ୍ୱାରସ୍ଥ ହେଇଥିଲୁ। ତେଣୁ ଆଇଆଇସି ମ୍ୟାଡ଼ାମ୍ ଆଙ୍କୁ ଡକେଇ ଅଣ୍ଡରଟେକିଂ ଲେଖି ନେଇଥିଲେ, ଆଉ ଏଭଳି କରିବନି, ପୋଖରୀ ସେ ଗଡ଼ିଆଟା ଖୋଳିଛ କାନ୍ଥ ମୂଳେ ପୋତିଦେବ। କିନ୍ତୁ ଏତେଟା ପରେ ସେ ସବୁ କିଛି ଦିନ ଗଲା ପରେ ପୁଣି ପୁନର୍ବାର ଆସିକି ସେ ଗଡ଼ିଆଟାକୁ ଖୋଳିବା ପାଇଁ 15 ତାରିଖ ଦିନ ଚେଷ୍ଟା କଲେ। ଆମର ସାଡ଼କୁ 5 ଫୁଟ, ହାରାହାରି 5 ଫୁଟ ଜାଗା ଅଛି କାନ୍ଥ ପାଖରୁ। କିନ୍ତୁ କିଛି ନ ମାନି ଯେତେବେଳେ ଖୋଳିବାକୁ ଚେଷ୍ଟା କଲେ, ଆମେ ସେଠି ଠିଆ ହେଇ ପ୍ରତିବାଦ କରିବାରୁ ସେ କୌଣସି କଥା ନ ମାନି ଶାବଳ, ଦା, କଟୁରୀ, ଟାଙ୍ଗିଆ, ଅନ୍ୟାନ୍ୟ ମାରଣାସ୍ତ୍ର ଧରି କାନ୍ଥ ମୂଳଟାକୁ ତାଡ଼ିବା ସହିତ ସମସ୍ତ ବାଡ଼ ଯାକ ହାଣିଦେଲେ ଏବଂ ଧମକ ଦେଲେ, ଯଦି ଥାନାକୁ ଆଉ ଯାଅ ତାହେଲେ ଜୀବନରୁ ମାରିଦେବୁ, ଏ ଘରେ କାହାରିକି ରଖେଇଦେବୁ ନାହିଁ। ଆମେ ଯେତେ କହିଲେ ବି ଦୂରରେ ଠିଆ ହେଇ, କିନ୍ତୁ କୌଣସି କଥା ମାନିଲେ ନାହିଁ। ଏଇଟା ହେଉଛି ସୁଦାମ ଚରଣ ଜେନା, ପଦ୍ମଚରଣ ଜେନା, ମଦନମୋହନ ଜେନା, ପିତା ଗଣେଶ୍ୱର ଜେନା ଏବଂ ଇଏ ତିନି ଭାଇଙ୍କର ତିନି ଜଣ ସ୍ତ୍ରୀ। ଜଣଙ୍କ ନାଁ ପ୍ରମିଳା ଜେନା, ଆଉ ଜଣଙ୍କ ନାଁ ଛବିରାଣୀ ଜେନା, ଆଉ ଜଣଙ୍କ ନାଁ କଳ୍ପନା ଜେନା ଏବଂ ତାଙ୍କ ଏଇ ତିନି ଭାଇଙ୍କର ଚାରି ପୁଅ। ଏବେ 15 ତାରିଖ ପରେ ଆମେ ପୋଷ୍ଟରେ ଜଣେଇଛୁ ଆଇଆଇସି ମ୍ୟାଡ଼ାମକୁ। ଏତିକିବେଳେ ଏଇସବୁ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଥାନାରୁ ଅପଦସ୍ଥ ହେଲୁ, କୌଣସି ନ୍ୟାୟ ନ ପାଇଲୁ, ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଗଲୁ। ହ୍ୟୁମାନ୍ ରାଇଟ୍ସ କମିଶନ ବିଚାର କରିକି ଥାନାକୁ ପଠେଇଲେ, ତୁରନ୍ତ ଆପଣ ଫିଲ୍ଡ ଉପରକୁ ଯାଆନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ, ଯଦି ନ୍ୟାୟ ନ ଦେଇପାରୁଛନ୍ତି କ୍ରିମିନାଲ ଆକ୍ଟିଭିଟିରେ ବୁକ୍ କରନ୍ତୁ। ସେଥିରେ ଅର୍ଡ଼ରରେ ଲେଖା ହେଇଛି। ମ୍ୟାଡ଼ାମ୍ ଆସି ସବୁ ଦେଖି ସାରିଲା ପରେ ତାଙ୍କ ନାଁରେ ଦୁଇଟା କ୍ରିମିନାଲ ଆକ୍ଟିଭିଟି କେସ୍ ଦେଇଚିନି ଏବଂ ଅଣ୍ଡରଟେକିଂ ଦେଇଚିନି ବୋଲି ମ୍ୟାଡ଼ାମ୍ ସେ ଦେଇକି ସୁଦାମ ଚରଣ ଜେନା ଥାନାରେ ଅଣ୍ଡରଟେକିଂ ଲେଖିକି ଦେଇକି ଆସିନି, ଆଉ ଏମିତି କରିବୁନୁ, ପୋଖରୀଟାକୁ ପୋତିଦେବୁ। ଏ ଜିନିଷ ଜଣେଇକି ହ୍ୟୁମାନ୍ ରାଇଟ୍ସ କମିଶନକୁ ନିଜେ ମ୍ୟାଡ଼ାମ୍ ଆଇଆଇସି ସନ୍ଧ୍ୟାରାଣୀ ସିଂ ଜଣେଇଛି।
ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମେ କେମିତି ରହିବୁ ଏଠି? ନ ମିଳେ ଆଉ କ'ଣ କରିବୁ? ପ୍ରଶାସନ ଆମକୁ କେତେ ସାହାଯ୍ୟ କରୁଛି, ଆମେ ସେଇଟା ଜାଣିବାକୁ।
ଆଉ ସୁରେନ୍ଦ୍ରନାଥ ଜେନା, ପ୍ରହରାଜପୁର। ବାସ ହିସାବରେ କ'ଣ କରିବୁ? ଇଏ ଘୋର ଅନ୍ୟାୟ କାର୍ଯ୍ୟକ୍ରମ। ଏମିତି ଆଗରୁ ଜୋର ଜବରଦସ୍ତ କାର୍ଯ୍ୟକ୍ରମ ବି କରିଥିଲେ। ସେଥିରେ ତାଙ୍କର ଗୋଟେ ଛୋଟ ପିଲା ବି ସେ ଖାଲରେ ପଡ଼ି ପାଡ଼ି ଯାଇଥିଲା। ତାକୁ ବି ଘର ଲୋକ ଉଦ୍ଧାର କଲେ। ଆଉ ଏମିତି ସେଇ କାନ୍ଥ ମୂଳରେ ଗୋଟେ ଗଡ଼ି ଆସି ଆଗରୁ ଖୋଳିଥିଲେ।
କୋଉଠି ଗଳି ପଡ଼ିଥିଲା? କେଉଁମାନେ ଖୋଳିଛନ୍ତି?
ସେଇ ତାଙ୍କରି ଫ୍ୟାମିଲି, ସୁଦାମ ଚରଣ ଜେନା ଘର ଫ୍ୟାମିଲି ସବୁ ଟୋଟାଲ ତାଙ୍କ ପରିବାର। ଆଉ ଏମିତି କରିଥିଲେ। ପୁଣି ଏବେ ସେ ଜବରଦସ୍ତିଆ କାମ ପୁଣି ବି କରିଛନ୍ତି।
ଆଉ ଆମେ ଚାହୁଁଛୁ କେମିତି ଏ ପରିବାରଟା ଟିକେ ନ୍ୟାୟ ପାଇବେ। ଆଉ ଏଇ ଯେଉଁ ଲଘୁଚାପ ଲଗାଣ ବର୍ଷା ଯେଉଁ ହେଉଛି, ତାପରେ ଏଇ କାନ୍ଥର ଆଉ ସେ ଖାଲର ଯେଉଁ ପରିସ୍ଥିତି କ'ଣ ହେବ କହିହେଉନି, ସେ କାନ୍ଥ ଭୁଷୁଡ଼ି ଯାଇପାରେ। ତେଣୁ ଆମେ ଗ୍ରାମବାସୀ ହିସାବରେ କହୁଛୁ ପ୍ରଶାସନକୁ, କେମିତି ନ୍ୟାୟ ପାଇବେ ପରିବାରଟା, ଇଏ କରିବେ ଆଉ।